ତ ଫ୍ରେଣ୍ଡସ୍, ଆଜିର ଏଇ ଭିଡ଼ିଓରେ ଆପଣଙ୍କୁ ଏମିତି ଗୋଟେ ଜବରଦସ୍ତ ଅର୍ଣ୍ଣିଂ ଆପ୍ଲିକେସନ୍ ଦେବାକୁ ଯାଉଛି, ଯେଉଁଥିରେ ଗୋଟେ ବଢ଼ିଆ ଅଫର୍ ଚାଲିଛି, ଖ୍ରୀଷ୍ଟମାସ ଅଫର୍ ଚାଲିଛି। ତ ନିହାତି ଏଇ ଭିଡ଼ିଓକୁ ଶେଷ ଯାଏଁ ଦେଖିନିଅନ୍ତୁ, ଆପଣ ବହୁତ ସାରା ଅର୍ଣ୍ଣିଂ କରିପାରିବେ ଭିଡ଼ିଓ ଦେଖି ସାରିଲା ପରେ। ତ ନିହାତି ଭିଡ଼ିଓକୁ ଶେଷ ଯାଏଁ ଦେଖିନେବେ। ତ ଚାଲନ୍ତୁ, ସିମ୍ପଲି ସେ ଆପ୍ଲିକେସନ୍ ବିଷୟରେ ଜାଣିନେବା। ତ ନା ଏଇ ଭିଡ଼ିଓର ଡେସ୍କ୍ରିପସନ୍କୁ ଯିବାକୁ ପଡ଼ିବ। ଯେଉଁ ଭିଡ଼ିଓ ଆପଣ ଦେଖୁଛନ୍ତି, ଭିଡ଼ିଓର ଟାଇଟେଲକୁ ଟଚ୍ କରିବେ, ତଳକୁ ଡେସ୍କ୍ରିପସନ୍ ଖୋଲିଯିବ। ତ ସେଇ ଡେସ୍କ୍ରିପସନ୍ରେ ମୁଁ ଆପଣଙ୍କୁ ଗୋଟେ ଆପ୍ଲିକେସନ୍ର ଲିଙ୍କ୍ ଦେଇଛି, ବାସ୍ ସେ ଲିଙ୍କ୍ ଉପରେ ଆପଣ କ୍ଲିକ୍ କରିବେ। ତ ଯେମିତି ଆପଣ ସେ ଲିଙ୍କ୍ରେ କ୍ଲିକ୍ କରୁଛନ୍ତି, ଆପଣ ଏଇ ଆପ୍ଲିକେସନ୍ ପାଖରେ ପହଞ୍ଚିଯିବେ ଆସିକରି। ଆପ୍ଲିକେସନ୍ର ନେମ୍ ରହୁଛି ୱାର୍କ ଇଣ୍ଡିଆ। ତ ଏଠି ସର୍ବପ୍ରଥମେ ଆପ୍ଲିକେସନ୍ଟାକୁ ଇନଷ୍ଟଲ୍ କରନ୍ତୁ। ତାପରେ ଏଠି ଡାଉନଲୋଡ଼୍ସ ରେଟିଂ ଦେଖାଉଛି 10 ମିଲିୟନ୍ ପ୍ଲସ୍ ଆପ୍ଲିକେସନ୍ର ଡାଉନଲୋଡ଼୍ସ ଏବଂ 4.0 ମଧ୍ୟ ଜବରଦସ୍ତ ରେଟିଂ। ତ ଏଠି ସିମ୍ପଲି ଆପ୍ଲିକେସନ୍କୁ ଇନଷ୍ଟଲ୍ କରିସାରିଲା ପରେ ଓପନ୍ କରିବେ। ଓପନ୍ କରିସାରିଲା ପରେ ଏଠି ଯେକୌଣସି ଗୋଟେ ଲାଙ୍ଗୁଏଜ୍ ସିଲେକ୍ଟ କରିଦେବେ। ତ ଧରନ୍ତୁ ଏଠି ମୁଁ ଇଂଲିଶ ଲାଙ୍ଗୁଏଜ୍ ସିଲେକ୍ଟ କରିକି ସବମିଟ୍ କଲି। ତ ସବମିଟ୍ କରିସାରିଲା ପରେ ଆପଣଙ୍କର ନେମ୍ ଦେବେ, ମୋବାଇଲ୍ ନମ୍ବର ଦେବେ। ତାପରେ ଏଠି ସିମ୍ପଲି ସବମିଟ୍ ଉପରେ କ୍ଲିକ୍ କରିବେ। ତ ଯେମିତି ସବମିଟ୍ ଉପରେ କ୍ଲିକ୍ କରୁଛନ୍ତି, ତ ଆପଣଙ୍କ ଫୋନ୍ ନମ୍ବର ଗୋଟେ OTP ଆସି ସେ ଅଟୋମେଟିକ୍ ଭେରିଫାଏ ହେଇଯିବ। ତ ତାପରେ ଏଠି ଆପଣଙ୍କୁ ସିଟି ସିଲେକ୍ଟ କରିବା ପାଇଁ କହିବ। ତ ଏଠି ଯେକୌଣସି ଗୋଟେ ସିଟି ସିଲେକ୍ଟ କରିଦିଅନ୍ତୁ, କିଛି ବି ଅସୁବିଧା ନାହିଁ। ବା ଆପଣ ଚାହିଁଲେ ମଧ୍ୟ ଏଠି ଅଦର ସିଟିଜ୍ ଉପରେ କ୍ଲିକ୍ କରି ଆପଣ ଯେମିତି ମୁଁ ଏଠି ଅଦର ସିଟିଜ୍ ଉପରେ କ୍ଲିକ୍ କଲି ଏବଂ ଭୁବନେଶ୍ୱର ସବୁ, ଭୁବନେଶ୍ୱର ହେଉ, ଆପଣଙ୍କର କଟକ ହେଉ, ଯେଉଁ ସବୁ ଫେମସ୍ ସିଟି ରହିଲା ଆପଣ ଦେଇପାରିବେ। ତ ଏଠି ମୁଁ ଭୁବନେଶ୍ୱର ଦେଇଦେଲି। ଦେଇସାରିଲା ପରେ ଏଠି ଆପଣଙ୍କୁ ଭୁବନେଶ୍ୱରରେ କିଛି ଗୋଟେ ଏରିଆ ଏଠି ମାନେ ଏଠି ପୁଟ୍ କରିବା ପାଇଁ ସେ କହିବ। ତେଣୁ ଏଠି ୟା ଉପରେ ସିମ୍ପଲି କ୍ଲିକ୍ କରିକିରି ଆପଣ ଯେକୌଣସି ଗୋଟେ ଭୁବନେଶ୍ୱର ଏରିଆ ହେଉ, କଳ୍ପନା ହେଉ ବା ଆଚାର୍ଯ୍ୟ ବିହାର ହେଉ, ଯେକୌଣସି ଗୋଟେ ଏରିଆ ଏଠି ଦେଇକରି ଏଠି ସିମ୍ପଲି ସବମିଟ୍ କରିଦେବେ। ତ ଯେମିତି ଆପଣ ସବମିଟ୍ କରୁଛନ୍ତି, ଏଠି ଆପଣଙ୍କୁ ଆଉ କିଛି ଡିଟେଲ୍ସ ପଚାରିଥାଏ, ଆପଣଙ୍କର ଜେଣ୍ଡର ମେଲ୍ କିମ୍ବା ଫିମେଲ୍, ଆପଣଙ୍କର କ୍ୱାଲିଫିକେସନ୍, ଆପଣଙ୍କର ସ୍କୁଲ ମିଡ଼ିୟମ୍। ଏଠି ଆପଣ ଚାହିଁଲେ ଠିକ୍ ଜିନିଷ ଦେଇପାରିବେ, ଚାହିଁଲେ ଭୁଲ ଜିନିଷ ଦେଇପାରିବେ, କିଛି ବି ଅସୁବିଧା ନାହିଁ। ଏଠି ଆପଣଙ୍କର ଠିକ୍ ଜିନିଷ ଯଦି ଦେଉଛନ୍ତି, ତ ସେଇଟା ଆପଣଙ୍କର କେତେବେଳେ କାମରେ ଆସିବ? ଯଦି ଆପଣ କୌଣସି ଜବ୍ ଖୋଜିବାକୁ ଚାହୁଁଛନ୍ତି, ତ ଆପଣ ଯେଉଁ ଯେଉଁ ଡିଟେଲ୍ସ ସବୁ ଦେଇଛନ୍ତି, ସେଇ ଡିଟେଲ୍ସକୁ ଅନୁଯାୟୀ ତ ଯେଉଁ ସବୁ ଜବ୍ ବାହାରିବ, ତ ଏଇ ଆପ୍ଲିକେସନ୍ ଆପଣଙ୍କୁ ସେ ଦେଖାଇଦେବ ଯେ ଏଇ ଜବ୍ ସବୁ ଏଇ ଏଇ ଏରିଆରେ ବାହାରିଛି, ତେଣୁ ଆପଣ ସେଥିପାଇଁ ଆପ୍ଲାଏ କରିପାରିବେ। ଯଦି ଆପଣ ଭୁଲ ଡିଟେଲ୍ସ ଦେଉଛନ୍ତି, ସେଥିରେ ବି କୌଣସି ଅସୁବିଧା ନାହିଁ। ବାସ୍ ଏଠି ଆପଣ ଅର୍ଣ୍ଣିଂ କରିବାର ଅଛି ଆମକୁ। ତ ଏଠି ଯେକୌଣସି ଗୋଟେ ସବୁ ଏଠି ଦେଇସାରିଲା ପରେ ଏଠି ସିମ୍ପଲି ସବମିଟ୍ କରିବେ। ସବମିଟ୍ କରିସାରିଲା ପରେ ଏଠି ଆପଣଙ୍କୁ ଇଣ୍ଟରେଷ୍ଟ ଆପଣଙ୍କର କେଉଁଥିରେ କେଉଁଥିରେ ସବୁ ରହିଛି। ତ ଏଠି ଦୁଇ ଚାରିଟା ଅପସନ୍ ଯେଉଁଥିରେ ଆପଣଙ୍କର ଇଣ୍ଟରେଷ୍ଟ ରହିଛି, ଏଠି ସିଲେକ୍ଟ କରିକି ସବମିଟ୍ କରନ୍ତୁ। ତ ସବମିଟ୍ କରିସାରିଲା ପରେ ଏଠି ଆଉ ମଧ୍ୟ କିଛି ପଚାରିଥାଏ, ତ ତାକୁ ସିମ୍ପଲି ଦେଇକରି ସବମିଟ୍ କରିଦେବେ। ତ ଫ୍ରେଣ୍ଡ, ସବମିଟ୍ କରିସାରିଲା ପରେ ଏଇଭଳି ଇଣ୍ଟରଫେସ୍ ଆପଣଙ୍କ ସାମନେ ଶୋ କରିବ। ତ ଏଠି ଯେଉଁ ଲେଖା ହେଇଛି ସେୟାର ଆଣ୍ଡ ୱିନ୍, ତ ଏଠି ସେୟାର ଆଣ୍ଡ ୱିନ୍ ଅପସନ୍କୁ ପଳାଇ ଆସିବେ। ଏଇଠି ଅଫର୍ଟି ଚାଲିଛି, ଖ୍ରୀଷ୍ଟମାସ ଅଫର୍। ତ ଏଠି ଦେଖିପାରୁଥିବେ, ତଳୁ ଯଦି ଆପଣ ଦେଖିବେ ଯେ ଡେଲି କଣ୍ଟେଷ୍ଟରେ ଆପଣଙ୍କର ଖ୍ରୀଷ୍ଟମାସ ଅଫର୍ ଚାଲିଛି। ଏବଂ ଏଠି ଆପଣଙ୍କର ମେନଲି ଏଠି ଆପଣଙ୍କର କ'ଣ ହେଇଥାଏ ନା, ତେଜ ଆପ୍ଲିକେସନ୍ ଭଳି ଏଠି ଆପଣଙ୍କୁ ସ୍କ୍ରାଚ୍ କାର୍ଡ଼ ମିଳିଥାଏ। ସ୍କ୍ରାଚ୍ କାର୍ଡ଼ଟା ରହିଥିବ ଅପ୍ ଟୁ 10, ଦେଖିବା ତ 10,000 ପର୍ଯ୍ୟନ୍ତ ବି ଆପଣଙ୍କର ସ୍କ୍ରାଚ୍ କାର୍ଡ଼ ରହିଛି। ଆପଣଙ୍କର ଲକ୍ ବହୁତ ବଢ଼ିଆ ଥିବ, ତ ଆପଣ 10,000 ଟଙ୍କା ପର୍ଯ୍ୟନ୍ତ ମଧ୍ୟ ୱିନ୍ କରିପାରିବେ ଏ ଆପ୍ଲିକେସନ୍ରୁ। ତ ବାସ୍ ଏଠି ଆପଣ କ'ଣ କରିବେ ନା, ଏଠି ଯେଉଁ ଲେଖା ହେଇଛି "To win scratch card, share via WhatsApp" ଆଉ ଫେସବୁକ୍ ହଉ, ଆପଣ ଯେକୌଣସି ମିଡ଼ିଆରେ ସିମ୍ପଲି ଆପଣ କ'ଣ କରୁଥିବେ, ଧରନ୍ତୁ ହ୍ୱାଟ୍ସଆପ୍ରେ କ୍ଲିକ୍ କରିକିରି ଆପଣଙ୍କ ସାଙ୍ଗମାନଙ୍କୁ ଇନଭାଇଟ୍ କରିଦେଲେ, ତାକୁ ବାସ୍ କହିଲେ ଯେ ଏଇ ଆପ୍ଲିକେସନ୍କୁ ଇନଷ୍ଟଲ୍ କରିଦେ। ଇନଷ୍ଟଲ୍ କରିସାରିଲା ପରେ ତା ସିଏ ଯେମିତି ଆପଣଙ୍କର ଏଥିରେ ସାଇନ୍ ଅପ୍ କରିନେଉଛି, ତ ଆପଣଙ୍କୁ ଗୋଟେ ସ୍କ୍ରାଚ୍ କାର୍ଡ଼ ମିଳିଯିବ, ଯେଉଁ ସ୍କ୍ରାଚ୍ କାର୍ଡ଼ରେ କି ଆପଣଙ୍କୁ 1ରୁ ଆରମ୍ଭ କରି 10,000 ଟଙ୍କା ଭିତରେ ଯେକୌଣସି ଗୋଟେ ଆମାଉଣ୍ଟ ସେଥିରେ ଉଠିପାରେ। ଏବଂ ଆପଣ ଯଦି ଦିନକୁ ଭଲ ବି କିଛି ଦୁଇ ଚାରି ଜଣ ସାଙ୍ଗକୁ ସେୟାର କରିଦେଉଛନ୍ତି, ଆପଣଙ୍କୁ ଏଠି ଦେଖିପାରୁଥିବେ ସାନ୍ତା କାର୍ଡ଼ ମଧ୍ୟ ଗୋଟେ ଏଠି ଆଭେଲେବୁଲ୍ ରହିଛି, ଯେଉଁଟାକି ଆପଣ ଯଦି ଦୁଇ ଚାରି ଜଣ ସାଙ୍ଗକୁ ଏଠି ସେୟାର କରିଦେଉଛନ୍ତି, ଏଠି ଆପଣଙ୍କୁ ସାନ୍ତା କାର୍ଡ଼ ମିଳିଯିବ, ଯେଉଁଟାକି ଆପଣଙ୍କର ଖ୍ରୀଷ୍ଟମାସ ମାନେ ଯେଉଁଟାକି 25 ତାରିଖ ଦିନ, 25 ଡିସେମ୍ବରରେ ସେଇଟା ଉଠିବ। ସେଥିରେ ବହୁତ ବଡ଼ ଆମାଉଣ୍ଟ ଗୋଟେ ଉଠିବ, 100ରୁ ଆରମ୍ଭ କରିକି 500 ଟଙ୍କା ପର୍ଯ୍ୟନ୍ତ ବହୁତ ବଡ଼ ଆମାଉଣ୍ଟ ମଧ୍ୟ ସେଥିରେ ଉଠିପାରେ। ତେଣୁ ନିହାତି ଭାବରେ ଆପଣଙ୍କର କାମ ଏଥିରେ ରହିବ, ଖାଲି ସେୟାର କରିଚାଲନ୍ତୁ ଆପଣଙ୍କ ସାଙ୍ଗମାନଙ୍କୁ। ସେମାନଙ୍କୁ କହିବେ ଯେ ତେଜ ଆପ୍ଲିକେସନ୍ ଭଳିଆ ଏଥିରେ ଆପଣ ସେମାନେ ଚାହୁଁଥିଲେ ଜବ୍ ମଧ୍ୟ ଖୋଜିପାରିବେ। ତ ଏମିତି ଆପଣ ସେମାନଙ୍କୁ ସେୟାର କରିକିରି ସ୍କ୍ରାଚ୍ କାର୍ଡ଼କୁ ୱିନ୍ କରିପାରିବେ ଏବଂ ସ୍କ୍ରାଚ୍ କାର୍ଡ଼କୁ ଏଠି ସ୍କ୍ରାଚ୍ କରିକିରି ଏଠି ଆପଣଙ୍କର ଗୋଟେ ସେକେଣ୍ଡରେ ସେଇଟା ହେଇକିରି ଆପଣଙ୍କର ପେଟିଏମ୍ ୱାଲେଟ୍ରେ ଆଡ଼୍ ହେଇଯିବ। ତ ଫ୍ରେଣ୍ଡସ୍, ଫଟାଫଟ ଆପ୍ଲିକେସନକୁ ଇନଷ୍ଟଲ୍ କରନ୍ତୁ ଏବଂ ଅର୍ଣ୍ଣିଂ କରିଚାଲନ୍ତୁ। ତ ବାସ୍ ଏତେ ଥିଲା ଆଜିର ଏଇ ଭିଡ଼ିଓଟି। ଭିଡ଼ିଓ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।